ମୁଁ ସତ୍ୟ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁମାନେ କିଛି ରିଉମର୍ ଚାଲିଛି, ସେଇ ରିଉମର୍ ରିଲେଟେଡ଼୍ ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ସ୍କ୍ରିନ୍ରେ ଦେଖାଇ ଦେଉଛି, ଯେଉଁଟାକି ସ୍କ୍ରିନ୍ରେ ଅଛି, ଟିକେ ମୁଁ ଦେଖାଇ ଦେଉଛି ଆପଣଙ୍କର। ଏଇଟା ଅଛି, ତାପରେ ନେକ୍ସଟ ଅଛି ଆପଣଙ୍କର ଏଇଟା ଅଛି। ମାର୍କେଟରେ କ'ଣ ଚାଲିଛି ଦେଖନ୍ତୁ। ମ୍ୟାମ୍, କରପ୍ସନ୍ ହେଉଛି କହୁଛନ୍ତି, କେମିତି କରିବୁ? ଦେଖନ୍ତୁ, ଆପଣଙ୍କୁ ଜଣାଇ ଦେଉଛି ଏଠି। ଫାଷ୍ଟ କ୍ୱେଶ୍ଚେନ୍ ଆପଣଙ୍କର, ଏଇ ରିଉମରକୁ ବେଶୀ କିଛି ଏମ୍ଫାସିସ୍ ଦିଅନ୍ତୁ ନାହିଁ, କାରଣ ଯେଉଁମାନଙ୍କର କିଛି ଟିକେ କମ୍ ଇସ୍ୟୁ ଥାଏ, ସେମାନେ କ'ଣ କରନ୍ତି, ବେଶୀ କିଛି ଏଇସବୁ କଥାରେ ମୁଣ୍ଡ ପୁରାନ୍ତି। କ'ଣ ଏବେ ଏକ୍ଜାମ୍ ହେବ ନାହିଁ, ସ୍କିଲ୍ ଟେଷ୍ଟ ହେବ ନାହିଁ, ବହୁତ କିଛି ମାର୍କେଟରେ ମହାମାରୀ, ବୈଶ୍ୱିକ ମହାମାରୀ ଚାଲିଛି, ହେଲା, ଏବେ ଏକ୍ଜାମ୍ ହେବ ନାହିଁ। ଯାହାଦ୍ୱାରା କି କ'ଣ ହୁଏ, ଏସବୁ କଥାକୁ ବହୁତ କିଛି କ୍ୟାଣ୍ଡିଡେଟ୍ସଙ୍କର ଇମ୍ପୋର୍ଟାନ୍ସ ଥାଏ। କାହିଁକି ନା ରିଏଲ୍ ୱାର୍କରେ ସେମାନଙ୍କର ଇଣ୍ଟରେଷ୍ଟ ନଥାଏ। ଏଇସବୁ ରିଉମର୍ ଦେବାକୁ ବହୁତ ବହୁତ କିଛି ଇମ୍ପୋର୍ଟାନ୍ସ ଥାଏ। ତେଣୁ ଆପଣମାନେ ସମୟକୁ ଠିକ୍ ୱେରେ ସଦୁପଯୋଗ କରନ୍ତୁ। ତାପରେ ମୁଁ ଆପଣଙ୍କୁ କହିଦେଉଛି, ଏବେ ଏଇ ଯେଉଁ କରପ୍ସନ୍ କଥା ଦେଖନ୍ତୁ, ଆପଣଙ୍କର ଯେଉଁ ରିଟେନ୍ ଏକ୍ଜାମ୍ ହେଇଥିଲା, ତା ପୂର୍ବରୁ ଆପଣ ସିଚୁଏସନ୍ ଜାଣିଛନ୍ତି, ଯେହେତୁ ଏଜ୍ ଏ କ୍ୟାଣ୍ଡିଡେଟ୍ସ ଯିଏକି ହ୍ୱାଟ୍ସଆପ୍ ଟୁ ହ୍ୱାଟ୍ସଆପ୍ କ୍ୱେଶ୍ଚନ୍ ବୁଲୁଥିଲା, ସେତେବେଳେ କିଛି ଲୋକ ଅଛନ୍ତି, ମାଫିଆ ଅଛନ୍ତି, ସେମାନଙ୍କ କ୍ୟାଣ୍ଡିଡେଟ୍ସ ପାଇଁ ଅର୍ କିଛି ପାଇଁ ସେମାନେ କିଛି ପଇସା ଇନକମ୍ ପାଇଁ, ଯାହା ବି ଏଇସବୁ କଜ୍ ପାଇଁ ସେମାନେ ସେଇ ସମୟରେ ଗେମ୍ ଖେଳି ଦିଅନ୍ତି। ହେଲା, ସେଇ ଯେଉଁ ଗେମ୍ ଖେଳରେ ସେଇଟାକୁ ଆମେ ସେଇଟା ହିଁ ଗେମ୍ ଜାଗାଟା। କିନ୍ତୁ ଆଉ ଯେଉଁ ଷ୍ଟେଜ୍ରେ ଆମେ ଏବେ ଅଛେ, ସ୍କିଲ୍ ଟେଷ୍ଟର ଜାଗାରେ, ସେଠି ଗେମ୍ କିଛି ହେବ ନାହିଁ। କାହିଁକି କିଛି ଦେଖାଯାଉ ନାହିଁ ଗେମ୍ ହେବାର। ଗୋଟିଏ ରହିଛି ଆପଣଙ୍କର ରିଟେନ୍ ଏକ୍ଜାମ୍ରେ, ଯେଉଁ ରାଇଟିଂ ଏକ୍ଜାମ୍ରେ ସେଇଠି ଡିଫରେନ୍ସଟା। ତେଣୁ ଆପଣ ସ୍କୋର୍ ରଖନ୍ତୁ, ସେସବୁ ଜିନିଷକୁ ବୁଝନ୍ତୁ, ସେ ଜିନିଷକୁ ମୁଣ୍ଡରେ ପୁରାନ୍ତୁ ନାହିଁ। କାରଣ କିଛି କ୍ୟାଣ୍ଡିଡେଟ୍ସଙ୍କର ଚିନ୍ତାଧାରା ହେଲା ଏଇସବୁ ରିଉମରକୁ ମାନେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ କ'ଣ ହେଇଛି ମୁଁ କହୁନାହିଁ, କିନ୍ତୁ ବହୁତ ଜେନୁଇନ୍ ପିଲା ବି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି। ଯେହେତୁ ଆମେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛେ, କ୍ୟାଣ୍ଡିଡେଟ୍ସ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛେ, ସେସବୁ ରିଉମରକୁ ଚିନ୍ତା କଲେ କ'ଣ ହେବ ନା ନିଜକୁ ପଢ଼ିବାର ଇଣ୍ଟରେଷ୍ଟ କମିଯିବ, ଆଉ ନିଜକୁ ଗୋଟେ ଫିଲିଙ୍ଗସ୍, ବହୁତ କିଛି ରଙ୍ଗ ଫିଲିଙ୍ଗସ୍ ହେବ। ସେସବୁ ଜିନିଷକୁ ଚିନ୍ତା କରନ୍ତୁ ନାହିଁ, ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ସବୁ ଜିନିଷ ବହୁତ ମାତ୍ରାରେ ଟ୍ରାନ୍ସପାରେଣ୍ଟ ଅଛି, ବହୁତ ମାତ୍ରାରେ ଟ୍ରାନ୍ସପାରେଣ୍ଟ ଅଛି। କିଛି କିଛି ଚାଲିଛି, କିନ୍ତୁ ବହୁତ ମାତ୍ରାରେ ଟ୍ରାନ୍ସପାରେଣ୍ଟ ଅଛି। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ସ୍କିଲ୍ ଟେଷ୍ଟକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଏସେ ରାଇଟିଂ ଭଲସେ ପ୍ରାକ୍ଟିସ୍ କରନ୍ତୁ, ସବୁକିଛି ଆପଣଙ୍କ ଫରେ ଯିବ। ଆପଣ ଭାଗ୍ୟ ଆପଣଙ୍କର ଫରେ ଯିବ, ୱିଥ୍ ସବୁକିଛି ଆପଣଙ୍କ ଫରେ ଯିବ। ମେହନତ କରନ୍ତୁ, ଏସବୁ କଥାରେ କିଛି ମୁଣ୍ଡ ପୁରାନ୍ତୁ ନାହିଁ। କାରଣ କିଛି କିଛି କ୍ୟାଣ୍ଡିଡେଟ୍ସ ଯେଉଁମାନେ ରେସ୍ରେ ଟିକେ ରହିଯାଆନ୍ତି ପଛରେ, ସେମାନଙ୍କ କାମ ହେଲା ଏସବୁ ରିଉମରକୁ ଫର୍ମେସନ୍ କରିବା। କ'ଣ ଆଉ ଥରେ କହିଦେଉଛି, କିଛି କିଛି କ୍ୟାଣ୍ଡିଡେଟ୍ସ ଟପ୍ ରେସ୍ରେ ଦୌଡ଼ନ୍ତି ନାହିଁ, ଗେମ୍ରେ ଟପ୍ ରେସ୍ରେ ଦୌଡ଼ନ୍ତି ନାହିଁ। ସେମାନଙ୍କ କାମ ହେଲା ରିଉମର ଫର୍ମେସନ୍ କରିବା। କାରଣ ଏଇ ରିଉମରଟାକୁ ବେଶୀ ଏମ୍ଫାସିସ୍, କିଛି ଇମ୍ପୋର୍ଟାନ୍ସ ଦିଆଯାଏ। ତେଣୁ ଏସବୁ ରିଉମରକୁ ଭୁଲି ଯାଆନ୍ତୁ, ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ଏସବୁ କଥା ଭୁଲି ଯାଆନ୍ତୁ। Thank you.